ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ଅଛି ମୁଁ ଆମ ଚାନ୍ଦବାଲି ଟୁ କନିକା ରାସ୍ତାରେ। ତ ବର୍ତ୍ତମାନ ମୋଟୋ ବ୍ଲଗିଂ ପାଇଁ ଆସିଛି। ତ ମୋର KTM ବି ଆଜି ଆସିଛି ବହୁତ ଦିନ ପରେ, ସର୍ଭିସ୍ କଲା ପରେ ପୁରା ମାନେ ମସ୍ତ ଗାଡ଼ି, ପୁରା ମାନେ ଦୌଡ଼ୁଛି। ତ ଚାଲନ୍ତୁ ଗୋଟେ ୱାକ୍ ରାଉଣ୍ଡ ହେଇଯାଉ। ବହୁତ ଦିନ ପରେ ହେଲାଣି ମୋଟୋ ବ୍ଲଗିଂ ହେଇନି। ତ ଆଜିର ମୋଟୋ ବ୍ଲଗିଂ ଫୁଲ୍ 1080 FPSରେ ଆମର ୱାଇଡ଼ ଏଙ୍ଗେଲରେ ଟୋଟାଲି ସୁଟ୍ କରୁଛି, ଟୋଟାଲି ସୁପର ୱାଇଡ଼ ଏଙ୍ଗେଲରେ। ତ ମୁଁ ରାଇଡ଼ିଂ ଗିୟର ପିନ୍ଧିକି ଆସିଛି। ଆପଣମାନେ ଯେଉଁମାନେ କଟକ ଭୁବନେଶ୍ୱର ଲୋକମାନେ ରାଇଡ଼ିଂ ଗିୟର ସବୁବେଳେ ପିନ୍ଧିକି ଆସୁଥିବେ, କାହିଁକିନା ସବୁବେଳେ ସେଫଲି ଡ୍ରାଇଭ୍ କରିବେ। ଏଇଟା ହେଉଛି ମୋର ସଜେଷ୍ଟ ଆଜ୍ ଏ ବ୍ଲଗର। ତ ଗାଇଜ୍, ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି ସିମିଳିଆ। ତ ମୋର ଗାଡ଼ି ବି ଏଇଠି ଅଛି। ତ ଆଜି ଏଇ ହେଲମେଟ୍ ମୁଁ ନେଇକି ଆସିଛି, ଏଇଠି ମାଉଣ୍ଟ କରିବି। ସେଇଟା ଦେଖନ୍ତୁ, ଏଇ ଜାଗାରେ ମାଉଣ୍ଟିଂ କରାଯାଏ। ତ ଗାଇସ୍, KTM ଗାଡ଼ି ନେଲା ବେଳକୁ RPM ଭାଇମାନେ ଏତେ ହାଇ ହେଉଛି, ମାନେ ମୁଣ୍ଡ ଖରାପ। ଏବେ ତ ଅଲଗା KTM ବାଲା ବି ମୋତେ ଅନେଇବେ, କାହିଁକିନା ଯେହେତୁ ମୁଁ ବର୍ତ୍ତମାନ ମୋଟୋ ବ୍ଲଗିଂ ପୋଜିସନ୍ ନେଇ ଅଛି। ତ ଗାଇଜ୍, ଆପଣମାନେ ରୋଡ଼କୁ ଏନ୍ଜୟ କରନ୍ତୁ। ବହୁତ ଦିନ ହେଲାଣି ମୋଟୋ ବ୍ଲଗିଂ ହେଇନଥିଲା। ତ ରାଇଡ଼ିଂ ଗିୟର ବି ପିନ୍ଧିକି ଆସିଛି। ମାନେ KTM ଗାଡ଼ିର ଏତିକି ଖାସିୟତ, ଫାଷ୍ଟ ଗିୟରରେ RPM ଏତେ ଜୋରସେ ହାଇ ହେଇଯାଉଛି, କାହିଁକିନା ଏଇଟା ସ୍ପୋର୍ଟସ୍ ଗାଡ଼ି ନା। ତ ଭାଇମାନେ, ଯେଉଁମାନେ ଆପଣ KTM ଗାଡ଼ିର ୟୁଜର୍ସ ଅଛନ୍ତି, ଉପଭୋକ୍ତା, ଆପଣମାନେ ଜାଣିପାରୁଥିବେ। ମୌସମ ବି ଆଜି ମସ୍ତ ମସ୍ତ ଅଛି। ତ ଭାଇମାନେ, ଟୋଟାଲି 4:30 ପାଖାପାଖି ହେଲାଣି। ମୋତେ ମେ ବି 5:30 ଭିତରେ ରିଟର୍ନ କରିକି 6ରେ ମୋତେ ପକେଇବାକୁ ପଡ଼ିବ ଭିଡ଼ିଓ। ଚାଲ, ଏବାଟେ କଟି ଦେଇକି ଆସିବା। ଏଇ ବାଟେ ହିଁ ପଳାଇବା। ଗାଡ଼ି ଗର୍ଜିଲା ରେ ଭାଇ RPM।
A few moments later.
ଧକ୍ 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 ଧକ୍। ଚାଲ, ଏଥର ରାଇଟ୍ ଟର୍ନ ମାରିକି ଆସିବା। ତ ଗାଇଜ, ଏଇପଟେ ଦେଖନ୍ତୁ, କହିଥିଲି ରାଜବାଟୀର ପୋଖରୀଟା ଏଇ ସାଇଡ଼ରେ। ୱେଟ୍ କରନ୍ତୁ, ୟା ପରେ ଗୋଟେ ମସ୍ତ ଥଣ୍ଡା ବାଲା ରୋଡ଼ ଆସିବ। ଥଣ୍ଡା ବାଲା ରୋଡ଼, ଥଣ୍ଡା ଥଣ୍ଡା କୁଲ କୁଲ ରୋଡ଼। ୱେଟ୍ କରନ୍ତୁ, ଆସିବ। ତ ଗାଇଜ, ଆମେ ଯେଉଁ ଆରଡ଼ି ଯାଇଥିଲେ, ଏଇପଟେ ହିଁ ଯାଇଥିଲୁ। ଦେଖନ୍ତୁ ଆପଣମାନେ, ଅଳାଭର ବାଟ। ତ ଗାଇଜ, ସ୍ପେସିଆଲି ଇଭିନିଂ ଟାଇମ୍ରେ, ମାନେ ସନସେଟ୍ ପରେ, ମାନେ ଜଷ୍ଟ ମିଡ଼ିଲ୍ ଟାଇମ୍ରେ, ତ SJ Cam SJ6 Legend କେମିତି କ'ଣ ଫୁଟେଜଟା ତାର ଦେଉଛି, ରିପ୍ରେଜେଣ୍ଟ କରୁଛି, ତ ମୁଁ ସେଇଟା। ତ ଆମେ ଏପଟେ ଫୁଟକିନା ବାହାରିବା। ଏପଟେ ବହୁତ ଡେଭଲପ୍ ହେଇଗଲାଣି। ଏପଟ ସାଇଡ଼୍ ବହୁତ ଦିନ ହେଲାଣି ଯିବା ଆସିବା ହିଁ ହେଇନି, ଆଉ ରାସ୍ତା ବି ବହୁତ ଡେଭଲପ୍ ହେଇଗଲାଣି। ବହୁତ ଡେଭଲପ୍ ହେଇଗଲାଣି ରାସ୍ତା। ତ ଆମେ ଏଠୁ ଲେଫ୍ଟ ଟର୍ନ ମାରିକି ଆମ ଘରକୁ କଟଲି ମାରିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମାଉସୀ ଆମର ଆଖିରେ ଇଣ୍ଡିକେଟର ମାରୁଛନ୍ତି, କ'ଣ କହିବୁ ଆଙ୍କୁ? ୟଥ୍ ଲୋକ କ'ଣ ଶିଖିବେ ଆଙ୍କଠୁ?
Later.
Guys, ଏବେ ମୁଁ ଆସିଲି ମାର୍କେଟକୁ, ଆମ ଚାନ୍ଦବାଲି ମାର୍କେଟକୁ। ଚାଲନ୍ତୁ ଏବେ ଯିବା, ମିଠା ଦହି ଆଣିବା ଆମ ଘର ଲୋକମାନଙ୍କ ପାଇଁ। ମିଠା ଦହି ଦେବ ଚାରିଟା।
A few moments later.
Guys, ଥଣ୍ଡା ଥଣ୍ଡା ମିଠା ଦହି ଏବେ ରେଡ଼ି। ତ ଗାଡ଼ିରେ ଏଇଠି ବର୍ତ୍ତମାନ ଟାଙ୍ଗିକି ଆମେ ନେବା, ଆଉ କିଛି ଆନାଦର ଚାନ୍ସ ହିଁ ନାହିଁ, କାହିଁକିନା KTM India ଟିକେ ଗୋଟେ ମଡ଼ିଫିକେସନ୍ କରିବା କଥା, ବ୍ୟାକ୍ରେ କିଛି ଗୋଟେ ସ୍ପେସ୍ ଦେବା କଥା, ଯେମିତିକି କିଛିଟା ମାଉଣ୍ଟିଂ କରିକି ରଖିହେବ କି ଆକ୍ସନ୍ କ୍ୟାମେରା ବଗେରା କିଛି ରଖିହେବ। ଭାବୁଛି ମଡ଼ିଫିକେସନ୍ କରିବି ଆଗକୁ ଏଇ ସାଇଡ଼୍ରେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ବିହାଇଣ୍ଡ the scene shoot କରିବା ପାଇଁ ଗୋଟେ ଚାନ୍ଦବାଲି ଲାଷ୍ଟ ପେଟ୍ରୋଲ ପମ୍ପକୁ ଆମେ ଗୋଟେ ଚକମା ଦେଇକି ଆସିବା। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି ଖାଲିଟା।
Everybody,